ବିଶାରଦ ମୋର ଭାବୁକ ମଣ୍ଡନ।
କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି।
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ।
କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି।
ଅଷ୍ଟଅପ୍ସରୀ ଯେ ଏବେ ନୃତ୍ୟ ଯେ କରିଲେ।
କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି।
ନାରଦଙ୍କ ନିକଟରେ ପ୍ରବେଶ ହୋଇଲେ।
କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି।
ଆଜ୍ଞା, ଅବସନ୍ତେ ବସନ୍ତ ପବନ ପ୍ରବାହିତ ହେଉଛି।
ଆଚ୍ଛା।
ଅଷ୍ଟ ଅପ୍ସରୀ ଆଜ୍ଞା ନୃତ୍ୟ କରୁଛନ୍ତି। କନ୍ଦର୍ପ କଲା କଣ ନା ପାଞ୍ଚଟା ଯାକ ଶର ନିକ୍ଷେପ କଲା ଦେବର୍ଷି ନାରଦଙ୍କ ଉପରେ। ନାରଦଙ୍କର ତପସ୍ୟା ଭାଙ୍ଗିଲା ନାହିଁ। ଅଷ୍ଟ ଅପ୍ସରୀଙ୍କୁ ସଙ୍ଗରେ ଧରି, ସଖା ବସନ୍ତଙ୍କୁ ସଙ୍ଗରେ ଧରି ଆପଣ ମାନଙ୍କର ମନ ଦୁଃଖରେ ଫେରି ଯାଉଛି କିଏ ନା କନ୍ଦର୍ପ।
ଆଚ୍ଛା। ବାସ୍। ବାସ୍ ବାସ୍।
ଚକ୍ଷୁ ଖୋଲିଦେଲେ ଦେବର୍ଷି ନାରଦ, ଡାକିଲେ, କନ୍ଦର୍ପ।
ଏ କନ୍ଦମୂଳ।
ହେ କଳା।
କନ୍ଦର୍ପ।
ଆଜ୍ଞା।
ଦେବର୍ଷି ଡାକିଲେ ମତେ?
ନମସ୍କାର, ନମସ୍କାର।
ମୋ ତପସ୍ୟାକୁ ଭଗ୍ନ କରିବା ପାଇଁ ଆସିଥିଲୁ ନା?
ହଁ, ଆସିଥିଲି ଆଜ୍ଞା।
ଭାଙ୍ଗି ପାରିଲୁ?
ନାଇଁ, ଆପଣ ଭାଙ୍ଗିଲେନି ତ।
ଆରେ, ଭାଙ୍ଗି ପାରିଲୁ?
ନାଇଁ, ତମର ଭାଙ୍ଗି ହେଲା ନାଇଁ।
ତୋ ବାପାକୁ କହିବୁ।
ବାସ୍।
ଆରେ, ତୋ ବାପାକୁ କହିବୁ, ନାରଦଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଯାଇଥିଲି, ଭଗ୍ନ କରିପାରିଲି ନାହିଁ।
ନାଇଁ।
ଚାଲିଗଲା କନ୍ଦର୍ପ କନ୍ଦର୍ପ ବାଟରେ।
ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ମନ ମଧ୍ୟରେ ଚିନ୍ତା କଲେ।
କଣ ଚିନ୍ତା କଲେ?
କହିଲେ, କିରେ, ଏଇ କନ୍ଦର୍ପ ଶିବଙ୍କର ତପସ୍ୟାକୁ ଭଗ୍ନ କରିଥିଲା, ମୋ ତପସ୍ୟାକୁ ଭଗ୍ନ କରିପାରିଲା ନାହିଁ।
ହଁ। ବାସ୍। ହଁ।
ଯାଉଛି, ଭଗବାନ ଶିବଙ୍କୁ ଟିକେ ସାକ୍ଷାତ କରିବି।
କରିବି।
ହଁ? କହିଲେ, ତଉ ନାରଦ ଗହନେ ଶିବ ପାହି।
ରାମ ଜୟ ରାମ ଜୟ ଜୟ ରାମ।
ତଉ ନାରଦ ଗହନେ ଶିବ ପାହି।
ରାମ ଜୟ ରାମ ଜୟ ଜୟ ରାମ।
କେତି କାମ ମିଶି ମନ ମାହି।
ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ୟ କରି ମୋର ବରେଣ୍ୟ ସନ୍ତ ସମାଜ, ନାରଦ ଧୀରେ ଧୀରେ ହିମାଳୟ କନ୍ଦରର କୈଳାସକୁ ଆଜ୍ଞା ଗଲେ।
ବାସ୍।
ଦେଖିଲେ ଯୋଗାସନରେ ଭଗବାନ ଶଙ୍କର ବସିଛନ୍ତି। ଭଗବାନ ଶଙ୍କରଙ୍କ ନିକଟରେ କର ଯୁଗ୍ମ ଯୋଡ଼ି ଦେଲେ।
ହଁ।
କହିଲେ, ପ୍ରଭୁଙ୍କର ସ୍ତୋତ୍ର ଟିକେ ବୋଲିବା।
ଆଚ୍ଛା।
କେମିତି ବୋଲିବା?
ଦେଖିବା।
କହିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କହିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କହିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କହିଲେ, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧାଇନମ ଯୋଗିନଃ କାମଦ ମୋକ୍ଷଦସ୍ୟୈବ ଓଙ୍କାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କହିଲେ, ଗଜାତସ୍ୟୈବ ସମ୍ଭୂତಂ ନର୍ଚଜାତ ପରାଭବಂ ନାନା ଶକ୍ତି ଧରಂ ଦେବ ନକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କହିଲେ, ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପಂ ହରಂ ଦେବ ମକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବಂ ଶିବಂ ପରମ ପାପ ଶିବେକಂ ଲୋକବର୍ଦ୍ଧନେ ଶିବେକಂ ପରମ ବ୍ରହ୍ମ ଶିକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୋଲେ, ବାହାନ ସବଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରಂ ସକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୋଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୋଲେ, ୟତ୍ର ୟତ୍ର ଗୁରୁ ଦେବ ଯୋଗ ଧ୍ୟାୟୀ ମହେଶ୍ୱର ଏ ଗୁରୁ ସର୍ବଭୂତାନାಂ ୟକାରାୟ ନମ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଗୋଡ଼ ଖସି।
ଭଗବାନ ଶିବଙ୍କ ନିକଟରେ ପ୍ରବେଶ କଲା କିଏ ସିନା ଦେବର୍ଷି ନାରଦ।
ନାରଦ।
ବାସ୍।
ପ୍ରଭୁଙ୍କୁ ପ୍ରଣାମ ହେଲେ।
ଆଚ୍ଛା।
ଡାକିଲେ, ପ୍ରଭୁ।
କଣ ହେଲା?
ଦେବ ଦେବ ମହାଦେବଙ୍କର ଜୟ ହେଉ।
ହଁ, ନାରଦ କେତେବେଳୁ ଆସିଲାଣି?
କହିଲେ, ପ୍ରଭୁ, ଆପଣ ସେଦିନ ତପସ୍ୟା କରୁଥିଲେ, ଆପଣଙ୍କର ତପସ୍ୟାକୁ ଭଗ୍ନ କଲା କିଏ?
ହଁ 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 କନ୍ଦର୍ପ।
କିନ୍ତୁ ମୁଁ ତପସ୍ୟା କରୁଥିଲି।
ହଁ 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 ହଁ
କହିଲେ, ପ୍ରଭୁ, ମୋ ତପସ୍ୟାକୁ କନ୍ଦର୍ପ ଭଗ୍ନ କରିପାରିଲାନି।
ଆଚ୍ଛା ଆଚ୍ଛା।
ଭଗବାନ ଶିବଙ୍କୁ ଟିକେ ବାଧିଲା।
ବାଧିଲା।
ଡାକିଲେ, ଦେବର୍ଷି,
ହଁ ପ୍ରଭୁ।
ଇଏ କଥା ମତେ କହିଲ,
ହଁ।
ତମ ବାପା ବ୍ରହ୍ମାକୁ କହିବ ନାହିଁ।
ହଁ ହଁ।
ତମ ବାପା ବ୍ରହ୍ମାଙ୍କୁ କହିବନି।
ନାଇଁ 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 ନାଇଁ।
ଏ କଥା କହିବନି।
ଇଏ ଶିବଙ୍କ ନିକଟରୁ ବିଦାୟ ନେଇ ବ୍ରହ୍ମଲୋକକୁ ଚଳିଲେ। ବ୍ରହ୍ମଲୋକରେ ଯେ ବିଧାତା ନନ୍ଦନ ଯାଇ ପ୍ରବେଶ ହୋଇଲେ। ବିଧାତା ନନ୍ଦନ ଦେବର୍ଷି ନାରଦ ବ୍ରହ୍ମଲୋକ ବେଦବର ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ହଁ ଆଜ୍ଞା। ବାସ୍। ଆଚ୍ଛା ଆଚ୍ଛା।
ହଁ, ପିତାମହ ବ୍ରହ୍ମା।
ବାପାଙ୍କ ନିକଟରେ କରଯୁଗ୍ମ ଯୋଡ଼ିଦେଲେ, ଡାକିଲେ, ପିତା, ଭଗବାନ ଶିବଙ୍କର ତପସ୍ୟାକୁ
ପ୍ରଣାମ ପିତାମହ। ହଁ ହଁ। ଆଚ୍ଛା।
ଭାଙ୍ଗିଥିଲା କିଏ ସିନା କନ୍ଦର୍ପ, କିନ୍ତୁ ମୁଁ ତପସ୍ୟା କରୁଥିଲି, ମୋ ତପସ୍ୟାକୁ ଭାଙ୍ଗି ପାରିଲାନି।
ହଁ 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 ହଁ
ଶିବଙ୍କୁ କହିଲି, ଶିବ କହିଲେ ତମ ବାପାଙ୍କୁ ଏକଥା କହିବନି।
ନାଇଁ ନାଇଁ ନାଇଁ।
ବ୍ରହ୍ମାଙ୍କର ମନଟା ଟିକେ ଦୁଃଖ ହୋଇଗଲା।
ହଁ ହଁ ହଁ।
କହିଲେ, ନାରଦ,
ହଁ ବାପା।
ହଁ।
ଏ କଥା ମୋତେ କହିଲ,
ହଁ
ବାସ୍।
ଏ କଥା ଭଗବାନ ବିଷ୍ଣୁଙ୍କୁ ନିକଟରେ କହିବ ନାହିଁ। ପ୍ରଭୁଙ୍କ ନିକଟକୁ ଆଜି ମନଯାନରେ ଯାଉଛନ୍ତି କିଏ ସିନା ଦେବର୍ଷି ନାରଦ।
ହଁ। ନାରଦ।
ପହଞ୍ଚିଲେ କେଉଁଠି ନା ବୈକୁଣ୍ଠପୁରରେ।
ନାରାୟଣ ନାରାୟଣ।
ଦେଖିଲେ ପ୍ରଭୁ ଶୟନ କରିଛନ୍ତି
ହଁ।
ବେଶ।
ବୈକୁଣ୍ଠପୁରରେ, ମା ଲକ୍ଷ୍ମୀ ପ୍ରଭୁଙ୍କର ପାଦକୁ ସେବା କରୁଛନ୍ତି।
ସେବା କରୁଛନ୍ତି।
ହଁ।
ପ୍ରଭୁଙ୍କୁ ଟିକେ ବନ୍ଦନା କରିବା।
ହଁ ହଁ
ହଁ।
ଭକ୍ତ ଆଜି ଡାକୁଛି ଜଳ।
ହଁ ହଁ
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ,
ଆଚ୍ଛା ଆଚ୍ଛା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ହଉ, ଆସୁ ପଦେ ଆସୁ।
ଗୋଟିଏ ପଦ ଆସିବ କ୍ଷୟ ଅନୁପାର୍ଶ୍ୱ।
ଆଚ୍ଛା।
ଜ୍ଞାନ ବାବୁ, ଟିକେ ଚମ୍ପୁ କେମିତି ବୋଲାଯାଏ ଟିକେ ଦେଖ
ହଁ ହଁ। ହଁ ହଁ।
ବାବୁରେ।
ବାସ୍।
କହିଲେ କ୍ଷମାନୁ
ହଉ ହଉ।
ହଁ ହଁ
କମ୍ପାଧର ହେ, ବୋଲେ କ୍ଷମାନୁ କମ୍ପାଧର ହେ, କ୍ଷୀର ଏ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ, ଇଏ କ୍ଷମାନୁ କମ୍ପାଧର, ଇଏ କୀର୍ତ୍ତି ଚକ୍ର ବାଳ ଇଏ ଭେଷେ ନିବାରଣ ହେ। ଆରେ ସତେ ସେ ସତେ।
ପ୍ରଭୁଙ୍କ ନିକଟରେ କରଯୁଗ୍ମ ଯୋଡ଼ି ନିବେଦନ କରୁଛନ୍ତି ଦେବର୍ଷି ନାରଦ।
ହଁ ହଁ
ହଉ ହଉ।
ପ୍ରଭୁ ଚାହିଁଦେଲେ, ଡାକିଲେ, ଦେବର୍ଷି,
ବାସ୍।
ପ୍ରଭୁ,
କେତେ କାର୍ଯ୍ୟରେ ଆସିଛନ୍ତି?
ଆପଣ ଗୋଟେ କଥା ପଚାରିବା ପାଇଁ ଆସି କହିବା ପାଇଁ ଆସିଛି।
କଣ ପଚାରିବ ପଚାରୁନା।
ଶିବଙ୍କୁ ପଚାରିଲି, ଶିବ କହିଲେ ତୋ ବାପା ବ୍ରହ୍ମାକୁ କହିବୁନୁ।
ହଁ। ହଁ।
ବାସ୍।
ପିତାମହ ବ୍ରହ୍ମାକୁ ପଚାରିଲି, ସିଏ କହିଲେ ନାରାୟଣଙ୍କୁ କହିବୁନୁ।
ହଁ। ହଁ।
କାହିଁକି କହିବିନି ସେଇ କଥା ବୁଝିବା ପାଇଁ ଆପଣଙ୍କ ପାଖକୁ ଆସିଛି।
କହିଲେ ଆଉ ଗୋଟିଏ ଛାନ୍ଦ।
ଆଚ୍ଛା।
ହଁ ହଁ।
ହଁ।
ଦେବର୍ଷି ଆହୁରି ଟିକେ ଆନନ୍ଦିତ ହୋଇଗଲେ, ନାରାୟଣଙ୍କ ନିକଟରେ,
ହଉ ହଉ।
ହଁ ହଁ।
ପ୍ରଭୁଙ୍କ ନିକଟରେ
ପ୍ରଭୁଙ୍କ ନିକଟରେ
ଭକ୍ତ ନିବେଦନ କରୁଛି।
କରୁଛି।
କେମିତି ଭକ୍ତ ନିବେଦନ କରୁଛି ସାର୍।
କହିଲେ, କରୁଣା ସାଗର,
ହଁ ହଁ।
ହଁ।
ହେ ମହାପ୍ରଭୁ,
ଏ ଦୀନବନ୍ଧୁ
ବାସ୍।
କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ।
ବାସ୍।
ଦାସ
ଦୀନକୃଷ୍ଣ ଦାସ ପୁଅ।
ଗୋଟିଏ ପଦ ଲେଖିଲେ।
କଣ କହିଲେ?
ହଁ ହଉ।
କଣ କହିଲେ?
ହଁ।
ଆସୁ।
କହିଲେ, କୃପା ସିନ୍ଧୁ ଦନ କରିୟ ବଲୋକନ କେଉଁ କରମ ଏବେ କାକୁସ୍ଥ କର ଯୋଡ଼ି ଗରୁଡ଼ ସ୍ତମ୍ଭ ସନ୍ନିଧାନ କୃପା ସରିତ ପତି ହୋଇ କର୍ମହୀନ ଜନରେ ଆରେ କରୁଣା କୃପା ହେ କରୁଣା କୃପା ହେ ଏଣୁ ମୋ ବେଶେ ହେ କୃପା ସରିତ।
ଦିଅ।
କହିଲେ, ମହାପ୍ରଭୁ, ଆପଣ ପରା କୃପା ସରିତ ପତି,
ଆପଣ ପରା କୃପାନିଧି।
କରୁଣା ସାଗର।
ହଁ।
କହିଲେ, ପ୍ରଭୁ, ଭକ୍ତ ଆଜି ଭଗବାନଙ୍କ ନିକଟକୁ ଆସିଛି।
ହଁ।
ବାସ୍।
ହେ ମଣିମା, ଭଗବାନ ଶିବଙ୍କୁ କହିଲି, ଭଗବାନ ଶିବ ମନ ଦୁଃଖ କଲେ, ତମ ବାପା ବ୍ରହ୍ମାକୁ କହିବନି।
ହଁ।
ମୋ ପିତା ବ୍ରହ୍ମାକୁ କହିଲି, ବ୍ରହ୍ମା କହିଲେ, ନାରଦ,
ହଉ
ମତେ କହିଲୁ, ଆଉ କହିବୁନୁ
ଇଏ କଥା ମତେ କହିଲୁ, ନାରାୟଣଙ୍କୁ କହିବୁ।
ନାଇଁ।
ପ୍ରଭୁ କହିଲେ, ନାରଦ, କଣ କଥା?
ହଁ।
ନାରଦ କହିଲେ, ପ୍ରଭୁ, ଇଏ କୈଳାସ କନ୍ଦରରେ ତପସ୍ୟା କରୁଥିଲେ।
ହଁ।
ଆଜ୍ଞା ଆଜ୍ଞା।
ଇଏ କନ୍ଦର୍ପ ଦିନେ ଶିବଙ୍କର ତପସ୍ୟାକୁ ଭଗ୍ନ କରିଥିଲେ, କିନ୍ତୁ ମୋ ତପସ୍ୟାକୁ ଭଗ୍ନ କରିବା ପାଇଁ ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ ପାଞ୍ଚ ଶର ପ୍ରୟୋଗ କଲେ।
ବାସ୍। ସୁତ ନବମଲ୍ଲିକା ନୀଳୋତ୍ପଳ। ବାସ୍। ଆଜ୍ଞା ଆଜ୍ଞା।
କହିଲେ, ପ୍ରଭୁ, ମୋ ତପସ୍ୟା ଭାଙ୍ଗି ପାରିଲା।
ନା।
ନାଇଁ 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 ନାଇଁ।
ପ୍ରଭୁ ଟିକେ ହସିଦେଲେ,
ହସିଦେଲେ ହସିଦେଲେ।
ହଁ ହଁ।
ମୁଖରେ ପ୍ରକଟ କଲେନି,
ନାଇଁ।
ନା।
ମନ ମଧ୍ୟରେ ଚିନ୍ତା କଲେ।
ହଁ
ଆଚ୍ଛା।
ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗର୍ବ ଗଞ୍ଜନ ନର ହରି, କହିଲେ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି ମା, ପ୍ରଭୁ ସବୁ ସହିବେ,
ଆଜ୍ଞା କଣ? ସହନ୍ତି କାହାରି।
ହଁ, ଗର୍ବ ସହିବେନି।
କିନ୍ତୁ ମଣିଷର ଗର୍ବ ଭାବକୁ ସହ୍ୟ କରିପାରିବେ?
କାହିଁ ସହିବେ ଗର୍ବ ସହିବେ।
ନାଇଁ ନାଇଁ।
ଟିକିଏ ସ୍ମିତ ହାସ୍ୟ ହସିଦେଲେ, କହିଲେ, ଦେବର୍ଷି, ଆହେ, ତମେ ହଉଛ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିଛ।
ହଁ। ବାସ୍। ବାସ୍।
ହଁ? ଇଏ ଗୋଟିଏ କନ୍ଦର୍ପ କଣ? ଯଦି କୋଟିଏ କନ୍ଦର୍ପ ଏକତ୍ରିତ ହେବେ, ତମ ତପସ୍ୟାକୁ ଭାଙ୍ଗି ପାରିବେ?
ନାଇଁ ନାଇଁ।
ହଁ? କହିଲା, ବ୍ରହ୍ମଚର୍ଯ୍ୟ ବ୍ରତ ଯାର ହଉଛି କରିପାରିବେ କୋଟିଏ ମାର ହେ ତାପସ। ଆରେ ଯେ ଅଟେ ତ୍ରିକାଳ ଦର୍ଶେ। କହିଲେ, ଯିଏ ହଉଛନ୍ତି ଯୋଗର ସମ୍ରାଟ, ଯିଏ ହଉଛନ୍ତି ଯୋଗ ସ୍ରଷ୍ଟା, ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ତୁମେ ଅବଲମ୍ବନ କରିଛ, ପାଳନ କରିଛ। ହେ ଦେବର୍ଷି, ଇଏ ଗୋଟିଏ କନ୍ଦର୍ପକୁ ଯଦି କୋଟିଏ କନ୍ଦର୍ପ ଏକତ୍ରିତ ହେବ, ତମ ତପସ୍ୟାକୁ ଭଗ୍ନ କରିପାରିବେ ନାହିଁ। ନାରଦ ହସିଦେଲେ, କହିଲେ, ମୋ ପ୍ରଭୁ ହଉଛନ୍ତି ମହା। ପ୍ରଭୁ କହିଲେ, ନାରଦ, ତମେ ମହାନ ସାଧୁ।
ହଁ, ଟିକେ କୁଣ୍ଡା କୁଣ୍ଡି ହେଇଯିବା।
ନାରଦଙ୍କର ଉତ୍ସାହତାକୁ ବଢାଇ ଦେଇ ସେ ତ ମାୟାଧର ମାୟା ରଚନା କରିଲେ, ସେ ତ ମାୟାଧର ମାୟା ରଚନା କରିଲେ। ହଉ ମାୟାର ସେ ଚକ୍ର ବ୍ୟୁହେ, ମାୟାର ସେ ନାରଦ ପଡ଼ିଲେ, ସେ ମାୟାଧର ମାୟା ରଚନା କରିଲେ। ଓ ଜ୍ଞାନ ବିଶାରଦ ମୋର ଭାବୁକ ମଣ୍ଡନ, ସେ ସଦା କଲ୍ୟାଣ ବାଞ୍ଛିବେ ସତ୍ୟନାରାୟଣ। ମାୟାର ସାଗରେ ଆଜି ନାରଦ ପଡ଼ିଲେ, ଏହିଠାରେ ପ୍ରଭୁ ଆଜି ପରୀକ୍ଷା କରିଲେ। ଏ ମାୟାର ଯେ ବୋଲୁଛନ୍ତି ବିଧାତା ନନ୍ଦନ, ଏ ଭୂପାଳ ରାଜ୍ୟରେ ଯାଇ ପ୍ରବେଶ ବହନ, ଭୂପାଳ ରାଜ୍ୟର ରାଜଧାନୀରେ ପ୍ରବେଶୀ ବାଟିକାରେ ଏବେ ଦେଖିଲେ ନିରେଖି।
ରହିଯା ସଖା।
ମାୟାର ଜାଲରେ ଛନ୍ଦି ହୋଇଗଲେ ବିଧାତା ନନ୍ଦନ ଦେବର୍ଷି ନାରଦ। ଭୋପାଳ ରାଜ୍ୟର ରାଜା ହେଉଛନ୍ତି ରାଜା ଶିଳନିଧି। ଇଏ ଶିଳନିଧି ରାଜାଙ୍କର କନ୍ୟା ବିଶ୍ୱମୋହିନୀ।
ବାସ୍। ଆଚ୍ଛା ଆଚ୍ଛା।
ସଖୀମାନଙ୍କ ସହିତ ବସ୍, ସଖୀମାନଙ୍କ ସହିତ ପୁଷ୍ପ ବାଟିକାରେ ଫୁଲ ତୋଳୁ।
ହଁ, ହଉ। ଆଚ୍ଛା ଆଚ୍ଛା।
ନାରଦ ସେଇ ସ୍ଥାନରେ ଯାଇ ପ୍ରବେଶ ହୋଇଗଲେ। ଦେଖିଲା, ଆହା, ଆରେ ଏ ଅସଂଖ୍ୟ ତାରା ମଧ୍ୟରେ ଇଏ ଚନ୍ଦ୍ରମୁଖୀ କିଏ?
କିଏ ସେ?
ହଁ?
ଆହା, କି ସୁନ୍ଦରିଆ ଦିଶୁଛି।
କହିଲେ, ମୁଖ ପଦ୍ମେ ପଡ଼ିଲା ଯତି ନେତ୍ର ଭ୍ରମର, ଆରେ କାଳେ ଆକର୍ଣ୍ଣ ତାରି ଶର ବିନ୍ଧିଲା।
ବାহ ବାହ।
ନାରଦଙ୍କର
ଝିଙ୍କି ଦିଅ ଆଜି ମୁଁ।
ଇଏ ନେତ୍ର ରୂପକ ଭ୍ରମର ଇଏ ଶିଳନିଧି ରାଜାଙ୍କର କନ୍ୟା ବିଶ୍ୱମୋହିନୀର ପଦ୍ମରେ ଯାଇକିରି ଆଜ୍ଞା ଚୁମ୍ବନ ଦବାକୁ ଲାଗିଲା।
ହଁ, କେଡ଼େ ସୁନ୍ଦର ହେଇଛି ଝିଅଟା ମ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।